ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ମକର ସଂକ୍ରାନ୍ତି ଅବସରରେ ନିଆରା ରୂପେ ପାଳନ କଲେ ରମ୍ଭା ଏନ୍ଏସି କର୍ମରତ କର୍ମଚାରୀ ଓ କାଉନସିଲରଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳି ମଜା ଉଠାଇଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ ଓ ଉପାଧ୍ୟକ୍ଷ କାଳିଆ ତରେଇ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ୱିନର କ୍ୟାପ୍ଟେନ୍ କାହ୍ନା ସ୍ୱାଇଁ ଦଳକୁ ଉପାଧ୍ୟକ୍ଷ କାଳିଆ ତରେଇ ଟ୍ରଫି ପ୍ରଦାନ କରିଥିବା ବେଳେ ରନର ଦଳ ଅଧିନାୟକ ଡକ୍ଟର ସରୋଜ ଦାସଙ୍କୁ ରମ୍ଭା ଚିଲିକା ରାଣୀ ସ୍ପୋର୍ଟସ କ୍ଲବର ସଭାପତି ଟି ବାପୁଜୀ ସୁବୁଦ୍ଧି ଟ୍ରଫି ପ୍ରଦାନ କରିଥିଲେ। ଦକ୍ଷିଣ ଓଡ଼ିଶାର ମକର ପର୍ବ ବିଭିନ୍ନ ସ୍ଥାନରେ ଯାତ୍ରା, କବିତା ଆସର ଓ ଭିନ୍ନ ଭିନ୍ନ ଉପାୟରେ ପାଳନ ହେଉଥିବା ବେଳେ ରମ୍ଭାରେ ତାହାକୁ ଭିନ୍ନ ରୂପରେ ପାଳନ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ନଥିଲା, ତଥାପି ଆମ ପିଲାମାନେ ଭଲ ଖେଳିଛନ୍ତି ଏବଂ କାଉନସିଲ୍ ଷ୍ଟାଫ୍ ମଧ୍ୟ ଭଲ କରିଛନ୍ତି। ଏମିତି ଫ୍ରେଣ୍ଡସିପ୍ ମ୍ୟାଚ୍ ବାରମ୍ବାର ହେଲେ ଏ ଭିତରେ ଗୋଟେ
ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଏନ୍ଏସି ଷ୍ଟାଫ୍ ଯେଉଁ ଭଳିଆ ଖେଳିଥିଲେ, କମ୍ ଖେଳ ତାଙ୍କେ ପ୍ରଦର୍ଶନ କରିନଥିଲେ।